ଜୟ ସୀତାରାମ ଗୁରୁ। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ପବିତ୍ର ଦିନ, କାରଣ ଆଜି ଆମ ପ୍ରଭୁ 9 ଦିନାତ୍ମକ ଯାତ୍ରା ଶେଷ କରି ମହାପ୍ରଭୁ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ପୁଣି ଶ୍ରୀମନ୍ଦିରର ରତ୍ନବେଦୀକୁ ବିଜୟ କରୁଛନ୍ତି। କ'ଣ ଆପଣମାନେ ଏହି ଭାବବହୁଳ ଦୃଶ୍ୟକୁ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି ତ? ତାହେଲେ ଡେରି କାହିଁକି, ଚାଲନ୍ତୁ ଦେଖିବା କେନ୍ଦୁଝରର ପ୍ରସିଦ୍ଧ ବାହୁଡ଼ା ଯାତ୍ରା।
ଫାଙ୍କା।
ଚାଲ ଗୁରୁ, ଲକ୍ଷ୍ମୀ ବସ୍ ଆସିଗଲା ଏବେ।
ଏତେ ଫାଙ୍କା କି? ବାପରେ, ଆମ ଗାଁରୁ ଫାଷ୍ଟ ଥର ବସିଲି ଲକ୍ଷ୍ମୀ ବସ୍। ଯାହା କୋରାପୁଟରେ ବସିଥିଲି ଆଉ ବସିଲି, ଆଉ ଫାଷ୍ଟ ଟାଇମ୍ ପାଇଁ ବସିଲି। ଦେଖିବା କେତେ କ'ଣ ଚାର୍ଜେସ୍ ପକାଉଛନ୍ତି।
ଗୁରୁ, ଏବେ ଆମେ ଆସି ବାତ୍ୟାରେ ପହଞ୍ଚିଗଲୁଣୁ। ଦେଖ, ମହାପ୍ରଭୁଙ୍କ ରଥ ବି ଏଠି ଅଛି, ଟିକେ ଦର୍ଶନ କରିଦିଅନ୍ତୁ, ତାପରେ ଯିବା। ଏବେ ଗୁରୁ, ଆମେ ଆସି ଘସିପୁରା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁଣୁ।
ଆମେ ଦେଖିବା ଏଇ ବସ୍ରେ ପଳେଇମୁ। ପୁରା ବାନ୍ତି ଲାଗିଲାଣି। ଲକ୍ଷ୍ମୀ ବସ୍ରେ ପ୍ରଥମ ଥର ବସିଲି, ଏତେ ଜୋରେ ଧକଟ ଚକ ହେଲା ଯେ ପୁରା ବାନ୍ତି, ମୋ ମୁଣ୍ଡ ପୁରା ବିନ୍ଧିଲାଣି ବାନ୍ତିରେ। ବାନ୍ତି ଆସୁଛି କିନ୍ତୁ ବାନ୍ତି କରୁନି। ଦେଖିବା, ଯଦି ଜାଗା ଥିବ ବସିବି, ନହେଲେ ଆଉ ଗୋଟେ ଗାଡ଼ି ଦେଖିବା।
ଜୟ ମା ତାରିଣୀ, ଜୟ ମା। ମାଙ୍କ ପାଖରେ ଗୋଟିଏ ଗୁହାରି, ଦୁନିଆର ସବୁ ବ୍ୟକ୍ତିଙ୍କର ଯାତ୍ରା ମଙ୍ଗଳମୟ କର ମା। ଗୁରୁ, ବ୍ୟସ୍ତ ହୁଅନି, ଆଉ ଅଳ୍ପ ବାଟ ରହିଲା। ଏବେ ପ୍ରକୃତି ମାର ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତୁ। ଖୁବ୍ ଶୀଘ୍ର ପହଞ୍ଚିବା କେନ୍ଦୁଝର ଟାଉନରେ। ଦେନ୍ ତାପରେ ସବୁ କାମ ସାରିକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା। ଏହି ଅଲୌକିକ ଯାତ୍ରାରେ ମୋ ସହିତ ରହିଥାନ୍ତୁ। ଆମେ ସମସ୍ତେ ମିଶିକି ଦେଖିବା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏହା ପ୍ରଥମ ଥର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ମୁଁ କେବେ ବି ଦେଖିନଥିଲି। ଆମ ଜିଲ୍ଲା କେନ୍ଦୁଝର ହେଇକି ବି ମୁଁ ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ କେବେ ବି ଆସିନଥିଲି। ମହାପ୍ରଭୁଙ୍କର ଇଚ୍ଛା ସତ୍ତ୍ୱେ କିଛି ତ ହେଇପାରିବନି। ମହାପ୍ରଭୁଙ୍କର ଏତେ ଦିନ ପରେ ଡୋରି ଲାଗିଲା ଆଉ ମୁଁ ଆସିଛି ବାହୁଡ଼ା ଯାତ୍ରା ଦେଖିବା ପାଇଁ। କ'ଣ ଆପଣମାନେ ଆସିଛନ୍ତି? ଯଦି ଏଇଠି ଆସିଥିବେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ଦେଖିପାରୁଥିବେ ଗୁରୁ, ଆମେ ଦେଖ ଏବେ ଆସିକି ପୁରା ପହଞ୍ଚି ଗଲୁଣୁ। ମତେ ପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡ, ମୋ ବ୍ୟାକରେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କଲେକ୍ଟର ଅଫିସଟା ଏଇଟା। ଆଉ ଏଇଟା ବି ଦେଖ, ଇଞ୍ଜିନିୟରିଂ କେନ୍ଦୁଝର। ଆଉ ଏଇଟା ତ ବଢ଼ିଆ ବଢ଼ିଆ ପୁରା ସୁନ୍ଦର ସୁନ୍ଦର ଜାଗା ଦେଖ, ବଢ଼ିଆ ଲାଗୁଛି। ରଥଯାତ୍ରା ଦିନ ଟିକେ ବର୍ଷା ହେଇଥିଲା, ଆଉ ତଥାପି ତ ଆମେ ବର୍ଷାରେ ତିନ୍ତିକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଯଦି ଆପଣମାନେ ମୋର ରଥଯାତ୍ରା ଭିଡ଼ିଓ ଦେଖିନାହାନ୍ତି, ଆନନ୍ଦପୁର ଯାଇଥିଲୁ ଆମେ, ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଆନ୍ତୁ ଦେଖନ୍ତୁ। ଆଉ ସେ ମନ୍ଦିରରେ ବି ସେ ମନ୍ଦିରର ସରାଉଣ୍ଡିଂ ଭ୍ୟୁ ବି ଆପଣମାନଙ୍କୁ ମିଳିଯିବ। ଦୁଇଟା ଭିଡ଼ିଓ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଆନ୍ତୁ ଦେଖନ୍ତୁ। ଦେଖନ୍ତୁ, ଆସିଗଲେ ବାବୁ ଆମକୁ ନେବା ପାଇଁ। ଏବେ ବାହାରିଲୁ ଆମେ। ଓ ଟିକେ ଚାଲି ଚାଲିକି ପୁରା ଥକା ଲାଗୁଥିଲା, ଏବେ ପୁରା ପୁରା ଟିକେ ଭଲ ଲାଗୁଛି ଗାଡ଼ିରେ ବସିଲା ବେଳେ। ଏବେ ତ ମୋତେ ଯିବା ପାଇଁ ଇଚ୍ଛା ହଉନି, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ଯେମିତି ମୋତେ ଲାଗୁଛି କି ଏମିତି ଫିଲ୍ ହେଉଛି ମୁଁ ଯେମିତି କୋରାପୁଟରେ ଅଛି, ସେମିତି ଫିଲ୍ ହେଉଛି। ଏଇ ସବୁ ଉପରକୁ ନା।
ଫାଇନାଲି ଗୁରୁ, ଆମେ ଆସି ଦେଇ ତାଙ୍କ ଘରେ ପହଞ୍ଚିଗଲୁଣୁ। ଏଠି ତାଙ୍କୁ କ୍ୱାର୍ଟର ମିଳିଛି। ଆମେ ଏଠି ଯିବୁ ଟିକେ ରେଷ୍ଟ ନେଇକି, ଦେନ୍ ତାପରେ ଆମେ ଯିବା। ଗୁରୁ, ଆମେ ତ ବାହାରିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। କ'ଣ ଆପଣମାନେ ଆସୁଛନ୍ତି ତ? ନିଶ୍ଚିତ ଆସନ୍ତୁ, ବହୁତ ମଜା ହେବ।
ଏଠି ଯୁଆଡ଼େ ଦେଖିବ ଖାଲି ଷ୍ଟାଣ୍ଡ। ଆମେ ବି ସେମିତି ନିଜେ ଗୋଟେ କ୍ରିଏଟ୍ କରିଦେଲୁ ଷ୍ଟାଣ୍ଡ। ଚାଲୁ ଗୁରୁ, ଆମେ ବିଶ୍ୱର ସର୍ବୋଚ୍ଚ ରଥକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ପୁରା, ଯାହାକି ମୁଁ କେବେ ବି ଦେଖିନି ରଥ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ପ୍ରଭୁଙ୍କର, ମହାପ୍ରଭୁଙ୍କର ଡୋରି ଲାଗିଛି। ଦେଖିବା କେମିତି କେମିତି କ'ଣ ଅନୁଭୂତି ମୋର ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଜଣାଇବି। ହେଲା, କେତେ ସବୁ ଦେଖନ୍ତୁ, କେତେ ଶ୍ରଦ୍ଧାଳୁମାନେ, କେତେ ଭକ୍ତମାନେ, ଗଣିତ ଭକ୍ତମାନେ ଆମ ସବୁ ଯାଉଛନ୍ତି। ଦେଖିପାରୁଥିବେ।
ଆମେ ବର୍ତ୍ତମାନ ଏବେ ଗୋଟେ ନ୍ୟାରୋ ରାସ୍ତା ଦେଇକି ଯାଉଛୁ, ଆଉ ପୁଣି ଗୋଟେ ଗଡ଼ିଆଟା ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବାପରେ ବାପ, କେତେ ବଡ଼ ଗଡ଼ିଆଟେ ରେ! ଭିଉଟା ତ ମାନିବାକୁ ପଡ଼ିବ, ପାହାଡ଼କୁ ପୁଣି ଯେଉଁ ଭିଉଟା ଆସୁଛି। ଚିଙ୍ଗୁଡ଼ି ଚାଷ କରାହେଉଛି। ଆଉ ମୁଁ ତ କେବେ ହେଲେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଦେଖିଲେ ଦେଖିବା ପାଇଁ ଯାଉଛି। ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ଦାଦା ପୁରା ସବୁ ରାସ୍ତା ଜାଣିଛନ୍ତି କି ନାହିଁ, ଆଗେ ଆଗେ ଯାଉଛନ୍ତି, ଫଲୋ କରି କରି ଯାଉଛୁ ଆମେ।
ଗୁରୁ, ସବୁ ଅପେକ୍ଷାର ଏବେ ଅନ୍ତ ଘଟିବ। ମହାପ୍ରଭୁଙ୍କ ପାଖରେ ହିଁ ପହଞ୍ଚିଗଲୁଣୁ ଆଉ ମନ୍ଦିର ଆଉ ପାଖରେ ହିଁ ଅଛି। ଦେଖ କେତେ ଭକ୍ତମାନେ ଆସୁଛନ୍ତି।
ପୁରା ଦେଖିପାରୁଥିବେ ଏଇଠି ବି ଏବେ ବ୍ୟାକ୍ ସାଇଡ଼୍ରେ ନା, ଏଇଟା ଗୋଟେ ଫ୍ରଣ୍ଟ ଟ୍ୟାପ୍ ଅଛି।
ଗୁରୁ, ଏବେ ମନ୍ଦିରକୁ ତ ଦର୍ଶନ କରିଦିଅ। ପ୍ରଭୁଙ୍କର ମନ୍ଦିର ଏତେ ସୁନ୍ଦର, ମୁଁ ଆଗରୁ କ'ଣ ପାଇଁ ଆସିନଥିଲି?
ଏବେ ତ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କଲି, ଏବେ ଟିକେ ଯିବା ମାଉସୀ ମାଙ୍କ ଦେଖ ଆଣୁଛନ୍ତି ଟାଣି ଟାଣି, ଦେଖିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ଧରିକି ଆସିଥିଲେ ଭଲ ହେଇଥାନ୍ତା।
ହଁ ବା। ପ୍ରସାଦ ସେବନ ପାଇଁ ସେଠି ସବୁ ଆମର ବ୍ୟବସ୍ଥା ହେଇଛି, ଆଉ ଡ୍ରୋନ୍ ବି ଚାଲିଛି, ଏ ଡ୍ରୋନ୍।
ଏଟା ଗୋଟେ ଜରି ନେଲୁନି।
ଆରମ୍ଭ ହେଇଗଲା ଗୁରୁ, ଦେଖ ରଥ ଟଣା ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ। ଦେଖ କେତେ ଲୋକ ପୁରା ଖୁସି ହଉଛନ୍ତି ରଥ ଟାଣିବା ପାଇଁ। ସେ କରୁ କରୁ ଦେଖିଯିବା ପାଇଁ।
ରଥ ଡାହାଣକୁ ଯିବ, ରଥ ବାଁକୁ ଟିକେ ମାଡ଼ି ଯାଇଛି। ଆଉ ବଳଗଣ୍ଡି ଭୋଗ ଭାଇ ବ୍ରେକ୍ ଉଠିଲା କି?
ଦୂରରୁ ଯେତେ ସୁନ୍ଦର ଦେଖାଯାଉଥିଲା ନନ୍ଦିଘୋଷ ରଥ, ପାଖରୁ ତ ଆହୁରି ଭବ୍ୟ ଦେଖାଯାଉଛି। ମୋତେ ତ ବହୁତ ଖୁସି ଲାଗୁଛି ଏଠି ଆସିକି। ଆପଣମାନେ ଯଦି ଆସିନାହାନ୍ତି, ନିଶ୍ଚିତ ଆସନ୍ତୁ ଗୁରୁ, ଥରେ ଗୋଟେ ବର୍ଷ ଆସନ୍ତୁ, ତାପରେ ଦେଖିପାରିବେ କେତେ ସୁନ୍ଦର ଲାଗୁଛି। ଖାଲିଟାରେ କୁହାଯାଇନି କି ବିଶ୍ୱର ସବୁଠାରୁ ଉଚ୍ଚତମ ରଥ, ଏତେ ସୁନ୍ଦର। ଗୁରୁ, ଆକୁ ହିଁ କୁହନ୍ତି ପ୍ରକୃତ ଶାନ୍ତି। ଦେଖ ପୁରା ଜନସମୁଦ୍ର ଚାରିଆଡ଼େ, ଦେଖ ପ୍ରଭୁଙ୍କର ଭକ୍ତମାନଙ୍କୁ କେତେ ଉତ୍ସାହର ସହିତ, କେତେ ଉଲ୍ଲାସର ସହିତ ମହାପ୍ରଭୁଙ୍କ ରଥକୁ ଟାଣିକି ନେଇ ଯାଉଛନ୍ତି ତାଙ୍କର ଶ୍ରୀମନ୍ଦିରକୁ। ଏତେ ସୁନ୍ଦର ଲାଗୁଛି ମୋତେ ଏହି ଦେଖି, ମୁଁ ତ ଏହା ମୋ ଲାଇଫରେ କେବେ ବି ଭୁଲି ପାରିବିନି ଏଇ ମୁହୂର୍ତ୍ତକୁ। ଦେଖନ୍ତୁ କେତେ ଭକ୍ତମାନେ ଛାତ ଉପରେ, ଦେଖନ୍ତୁ ଛାତ।
ଉପରେ ବି କେତେ କେତେ ଭକ୍ତମାନେ ଏତେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ବି ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ଅଛନ୍ତି।
ଭାଇ ସାହବ, ଟିକେ ସାଇଡ୍ ଦିଅ। ଏରିଆକୁ ହଜେଇ ଦେଇଥିଲି, ପାଉନଥିଲି, ଦେଖିଲା ବେଳକୁ ସେଇ ଆମ୍ବୁଲାନ୍ସ ପାଖରେ ଅଛନ୍ତି। ଚାଲ ଯିବା ସେଠି। ରହିଥା। ଯେ ମହାପ୍ରଭୁଙ୍କର ରଥ ଟିକେ ଟାଣିବା ବନ୍ଦ ହେଇଯାଇଛି। ଆଉ ଏବେ ଟିକେ ଆମେ ବାହାରକୁ ଆସିଛୁ, ଆଉ ଟିକେ ଶାନ୍ତିରେ ଟିକେ ନିଶ୍ୱାସ ନେଇ ନେଉଛୁ। କେତେ ପୁରା ଅଣନିଶ୍ୱାସ ଲାଗୁଥିଲା ସେଇଠି, ମୁଁ ପୁରା ମୁଣ୍ଡ ପୁରା ବିନ୍ଧିଲା ଏକାଥରେ। ପୁଣି ଟାଣିବା ଷ୍ଟାର୍ଟ କଲେ ପୁଣି ଆମେ ଏଥିରେ ଯିବୁ। ଓହୋ, ଏବେ ଆମେ ଯିବୁ ମାଉସୀ ମାଙ୍କ ମନ୍ଦିରରେ। ତ ଭାଇ କହିଲେ ଯେହେତୁ ସବସ୍କ୍ରାଇବ୍ ନିଶ୍ଚିତ ହବ ହିଁ। ଏବେ ଟିକେ ଯିବା ମାଉସୀ ମାଙ୍କ ମନ୍ଦିର ଟିକେ ଦର୍ଶନ କରି ଆସିବା। ଏବେ ତ ମହାପ୍ରଭୁ ଆମର ଅଛନ୍ତି ସେଇଠି, ଟିକେ ଆହୁରି ବି ଦେଢ଼ ଘଣ୍ଟା ଲାଗିଯିବ ଯାଉ ଯାଉ। ଟିକେ ଯିବା ମାଉସୀ ମାଙ୍କ ମନ୍ଦିର ଦର୍ଶନ କରିକି ଆସିବା। ହେଭି ଡ୍ରାଇଭର ପୁରା କୁଆଡ଼େ କୁଆଡ଼େ ନେଉଛି।
ଗୁରୁ, ଏ ଦେଖ, ମାଉସୀ ମାଙ୍କ ମନ୍ଦିର ପାଖରେ ହିଁ ପହଞ୍ଚି ଗଲୁଣୁ। ଏଇଠି ହିଁ ମହାପ୍ରଭୁ ଆସିଥିଲେ 9 ଦିନ ଧରିକି, ଆଉ ଆଜି ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି। ପ୍ରଭୁ ପୁଣି ଆହୁରି ଗୋଟେ ବର୍ଷ ପରେ ପୁଣି ଆସିବେ। ପୁଣି ଆମମାନଙ୍କ ପାଇଁ, ଆମ ସବୁ ଭକ୍ତମାନଙ୍କ ପାଇଁ ପ୍ରଭୁ ପୁଣି ଆମକୁ ଦର୍ଶନ ଦେବେ ଏ ବଡ଼ଦାଣ୍ଡରେ। ମନ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ପ୍ରଭୁଙ୍କୁ ତ ଯିବାକୁ ପଡ଼ିବ।
ଆସିଥିଲି ଆଉ ଏତେ ଶାନ୍ତି ପ୍ରଦାନ, ଏତେ ଶାନ୍ତି ଲାଗୁଛି ଏଇ ଜାଗାକୁ ଆସିଲା ପରେ। ପୁରା ସେ ପାହାଡ଼ ପାଖକୁ ଯଦି ଯିବାର ଥାନ୍ତା ନାଇଁ କି, ବଢ଼ିଆ ହେଇଥାନ୍ତା। ଏଠି ଦେଖ, ଆଧ୍ୟାତ୍ମିକ ଚିତ୍ର ସବୁ ପ୍ରଦର୍ଶନ ହିଁ ହେଉଛି। ଆମେ ତ ଚିତ୍ର କରିନୁ।
ତୁ କରୁଛୁ ବା।
ପ୍ରଭୁ, ଧନ୍ୟବାଦ ପ୍ରଭୁ, ମୋତେ ଏଠି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଏତେ ଭବ୍ୟ ଏ ଦୃଶ୍ୟ ମୁଁ ଏହା କେବେ ହେଲେ ଭୁଲି ପାରିବି ନାହିଁ। ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ।
ରଥର କାଠଟା ଏଇଟା ପୁରୁଣା ରଥର କାଠ, ପୁରୁଣା ରଥ କାଠଟା ନା ଭାଙ୍ଗିକି କ'ଣ ନେଉଛନ୍ତି କି କଣ୍ଟା? ଏସବୁ ପୁରୁଣା ରଥ କାଠଟାକୁ ଟିକେ ଟିକେ ଭାଙ୍ଗି ଭାଙ୍ଗିକି ନେଇକି ଯାଉଛନ୍ତି। କ'ଣ ପାଇଁ ନେଉଛନ୍ତି ତା ରିଜନ୍ ମୁଁ ଜାଣିନି। ସେପଟେ ପାଖରେ ଦେଖ କେତେ ଭିଡ଼ ଭାଇ ସାହେବ, ସାଙ୍ଗେ ସାଙ୍ଗେ ଏତେ ଭିଡ଼ ହେଇଗଲା, ଆଉ ଯାଇ ହଉନି। ଗୋଟେ ଲାଗିଛନ୍ତି, ଲାଇନ୍ ଲାଗିଛି, ଲାଇନ୍ରେ ଛିଡ଼ା ହେଇଛନ୍ତି ପ୍ରସାଦ ସେବନ କରିବା ପାଇଁ। ପୁଣି ଏବେ ଯିବୁ ଟିକେ ରଥ ଟିକେ, ଏବେ ଟିକେ ମହାପ୍ରଭୁଙ୍କର ରଥ ଟିକେ ପାଖକୁ ଯାଇକି ଦର୍ଶନ କରିଦେବୁ ଜୁହାର ହେଇକି, ତାପରେ ଯାଇକି ପଳେଇବୁ ଆରାମସେ। ପୁରା ବୁଲି ବୁଲି ପୁରା ବହୁତ ଥକି ଗଲୁଣି।
ତାପରେ ବର୍ଷା
ବର୍ଷା ବି ଆସିଲାଣି ଆସ୍ତେ ଆସ୍ତେ, ସେଥିପାଇଁ ପଳେଇବାର ଅଛି। କେମିତି ଟିକେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଦେବୁ, ଦେନ୍ ତାପରେ ପଳେଇବୁ। ଦେଖିପାରୁଥିବେ ଲାଇଟ୍ ବି ପୁରା ଚାରିଆଡ଼େ ପୁରା ଲାଇଟ୍, ବଢ଼ିଆ ଲାଗୁଛି ପୁରା। ଆହୁରି ଆମର ବହୁତ ସାରା କିଣିଲୁ। ମୁଁ ଗୋଟେ ଗୀତା ବୁକ୍ ବହିଟେ କିଣିଲି, ଭାଗବତ ଗୀତା, ବଢ଼ିଆ ଲାଗିଲା ପୁରା। ଆହୁରି ବି ଆମର ବହୁତ ସାରା ଜିନିଷ କିଣିଲୁ, ଷ୍ଟିକର ବୁକ୍, ଆହୁରି ବହୁତ ସାରା ଷ୍ଟିକର ବୁକ୍ଟା କାଇଁ, ଷ୍ଟିକର ବୁକ୍, ଗନ୍, ବହୁତ ସାରା କିଣିଲୁ। ଏବେ ଆମର ନେଟୁ ଭାଇ କ'ଣ ଘଣ୍ଟି କିଣୁଛନ୍ତି ନେଡୁ ଭାଇ ଆମର? ଘଣ୍ଟି ଆଣିଲେନି, ଖାଲି ଦେଖିକି ପଳେଇ ଆସିଛନ୍ତି।
ଟିକେ ବଜେଇନି ତ, ସେଥିପାଇଁ ଟିକେ।
ଆଉ ଦେଖିପାରୁଥିବେ ପୁରା
ବହିଟା ପଢିନି।
ପୁରା ଜନସମୁଦ୍ର, ଏତେ ଲୋକ ପୁରା କୁହନି। ଦ୍ୱିତୀୟ ପୁରୀ। ମୁଁ ଯୁଆଡ଼େ ମୋ ଆଖି ପାଇବା, ମୋ ଆଖି ଯେତେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ପୁରା ଲୋକ, ପୁରା ଜନସମୁଦ୍ର। ଆରେ ଫାଷ୍ଟ ତ ବ୍ୟାକ୍ ସାଇଡ଼୍ରେ ଏବେ ବସ୍ତାରା କ'ଣ ପାଇଁ ଟାଙ୍ଗି ଦେଇଛନ୍ତି, ରଖିଛନ୍ତି କି ବସ୍ତା କିଏ ଜାଣେ, ମୁଁ ତ ଜାଣିନି, କିନ୍ତୁ ପୁରା ପୁରା ଭବ୍ୟ ଦେଖାଯାଉଛି। ଦେଖନ୍ତୁ ଟିକେ, ବହୁତ ବଢ଼ିଆ ଲାଗୁଛି। ମନ୍ଦିରରେ ଲାଇଟିଂ ଦେଖ, ୱାଓ, କେତେ ସୁନ୍ଦର ଲାଗୁଛି, ଏତେ ପୁରା ଭବ୍ୟ ଏ ଦୃଶ୍ୟ ଦେଖନ୍ତୁ ଭାଇ। ଓହୋ। और ଦେଖ ଚାରିକଡ଼ର ଭିଉଟା।
ଗୁରୁ, ଦିନରେ ଯେତେ ସୁନ୍ଦର ଲାଗୁଥିଲା, ରାତିରେ ତ ଆହୁରି ବଢ଼ିଆ ସୁନ୍ଦର ଲାଗୁଛି। ବହୁତ ଭଲ। ଥରେ ଆସିକି ଦେଖନ୍ତୁ ନା ଏଇ ଜାଗାକୁ, ବହୁତ ବଢ଼ିଆ ଲାଗିବ। ଗୁରୁ, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଭକ୍ତିଭରା ବାହୁଡ଼ା ଯାତ୍ରା ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି ନା, ଆଉ ଡେରି କଣ ପାଇଁ କରୁଛନ୍ତି ଆଜ୍ଞା? Like, comment, share and subscribe ନିଶ୍ଚିତ କରିକି ଯିବେ। ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଇୟର୍ରେ। ଜୟ ସୀତାରାମ।